Actually ଆମର protective zone ହେଉଛି 3.5 kilometre. ତା ଭିତରେ ଆମେ ଯାହା demarcation ଆମର ଅଛି, ଯେଉଁ ଯେଉଁ ହାବିଟେସନ୍ ଅଛି, house hold ଅଛି, ତାକୁ ଆମେ evacuation କରାଉଛୁ। ଆମେ total certification ପରେ ଯେତେବେଳେ certificate ଆସିବ ଫିଲ୍ଡରୁ, ଦେନ୍ ଆମେ ତାକୁ okay message ଦେଲା ପରେ then they will go for firing।
ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଲୋକଙ୍କ ପାଇଁ ଆମେ ସବୁ shelter କରିଛୁ। ସେମାନଙ୍କୁ ସବୁ transportation ପାଇଁ ତାଙ୍କର logistic ଯାହା ଅଛି ତା arrangement କରାହେଇଛି।
ଲୋକଙ୍କ ପାଇଁ ପଇସା କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଅଛି। ତାଙ୍କର ଯାହା ରେମୁନେରେସନ୍ ତାଙ୍କୁ ଦିଆଯିବ।